ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। Welcome to ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସସ୍ମିତା ଦାସ। ଦେଖନ୍ତୁ, ଇଏ ହେଲା ଗୁଟନୁ। ଗୁଟନା, ନମସ୍କାର କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ଜୋର କୁହ, ଜୋର କୁହ, ଜୋର କହିଦେ, ଜୟ ଜଗନ୍ନାଥ। ହଁ, ଗୁଡୁ ଏଠି ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି। ଗୁଡୁ, କାହିଁ ଡ୍ରେସ୍ ପିନ୍ଧୁଛୁ? କୁଆଡ଼େ ଯିବୁ ଏଇନା? ପୁରୀ ଯିବୁ? ନାଇଁ ସାଙ୍ଗମାନେ, ଆମେ ଟିକେ ସାବିତ୍ରୀ ପାଇଁ ମୋ ନଣନ୍ଦଙ୍କ ଘରକୁ ଯିବ, ଆଉ ସେଥିପାଇଁ କିଣାକିଣି ଚାଲିବ ଏଇନା। ଆଉ ଆମେ ଯିବୁ ଟିକେ ଦୋକାନ ଯିବୁ ଏଇନା, ମାନେ ଏଇ ଆମ ବଜାର ଉପରକୁ, ଷଣ୍ଢ ବଜାର ଉପରକୁ ଯିବୁ ଦୋକାନ। କ'ଣ ଖାଇବୁ? ଚକୋଲେଟ୍? ଚକୋଲେଟ୍ ଆଣିଥିଲା ତା ମାମୁଁ, ଆଣିଥିଲା ଚକୋଲେଟ୍। ନେ, ଚିରିଦେବି। ଇଏ ହେଲା ଆମ ଗାଁ ବର୍ଷା ଆସିଛି। ବର୍ଷା, ହାଇ କରେ। ହେଲା ବର୍ଷା, ବସୁନି ବର୍ଷା, ସନ୍ଧ୍ୟାବେଳକୁ ଦୋକାନ ଯିବା। ଯିବୁ ମୋ ସାଙ୍ଗରେ, କୃଷ୍ଣ ସବୁ ଆଣିବି। ହଁ, ଯିବୁ। ଚକୋଲେଟ୍ ଖାଇଦେ ଟିକେ। ହଉ, ରାଗୁଛୁ। ନେଲା ସୁଡୁନୁ। ସୁଡୁନୁକୁ ବର୍ଷା ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ରେଡ଼ି କରିଦେଇଛି। ତାପରେ ଭାରି ଖୁସି ହେଉଛି ଦେଖନ୍ତୁ। ଆଉ ଇଏ ତ ପୂଜା, ଆପଣମାନେ ଜାଣିଥିବେ। ଆଉ ପୂଜା ଆଜି ଯିବା ଦୋକାନ। ଲାଜ ଲାଗୁଛି ପୂଜାକୁ, ଶୋଇପଡ଼ିତା, ଲାଜ ଲାଗୁଛି। ଆଉ କ'ଣ କହିବା, ଦୋକାନ ଗଲେ ସେଠି ଥାଇକିରି ଭିଡ଼ିଓ କରିବା। ଦେଖିବେ ଆପଣମାନେ କ'ଣ କ'ଣ ଜିନିଷ ଆସୁଛି, ଆଉ ପୁରା ଟୋଟାଲ୍ ଦେଖିବି ମୋ ନଣନ୍ଦଙ୍କ ଘରକୁ କେମିତି ସାବିତ୍ରୀ ଭାର ଯାଉଛି ଆଉ କ'ଣ କ'ଣ ଯାଉଛି, ଡିଟେଲ୍ସ ଆପଣଙ୍କୁ ଦେଖିବି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଜମା ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଗୁଡୁନୁକୁ ପୂଜା ସଜ କରିଦେଉଛି। ଯାହା ହଉ, ଦୁଇଟା ପିଲାଙ୍କୁ ଦୁଇ ଜଣ ସଜ କରନ୍ତି। କି ହସଲ ମା! ଓହୋ, ବର୍ଷାର କି ହସ! ନା ବଢ଼ିଆ ସଜ କରୁଛି ଆଉ। ବର୍ଷା, କିଏ ସୁନ୍ଦର, ଗୁଡୁନୁ ନା ସୁଡୁନୁ? କିଏ?
ତୁ ନୁହଁ, ଇଏ ଆମ ପୁଅ।
ଆପଣମାନେ କହିଲେ କିଏ ସୁନ୍ଦର, ସୁଡୁନୁ ନା ଗୁଡୁନୁ? ବର୍ଷା ଏଠି କଳା ଲଗେଇଛି ସୁଡୁନୁକୁ, ଦେଖଉନି, କିନ୍ତୁ ବଢ଼ିଆ ମାର ଲଗେଇଛି। ଦେଖ, ତାକୁ ଏମିତି ନା ବିସ୍କେଟ୍ ଦବୁ ପାଟିକି। ଯୋଉ ବିସ୍କେଟ୍ ଦେଲୁ, ଦେଖ ମୁଁ କେମିତି ଦଉଛି। ନେ ନେ ନେ, ହଁ, ନେ ନେ ନେ। ଦେଖ, ଆରେ ପିଲା ବିସ୍କେଟ୍ ଖାଇଲା, ପାଟିରେ ଲଗେଇଦେଲି, ତାର ସେଠି ପାଉଡ଼ର ପକେଇଦେଲା। ଏ ହେଲା ଟେକ୍ନିକ୍ ନା। ଆଉ ଇଏ ବିସ୍କେଟ୍ ଖାଇନି, କିନ୍ତୁ ଗୋଟେ ଗୋଟେ ଦେଲେ ସେମିତି ଧରିବ। ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ ଆମ ଗାଁ ବଜାରକୁ ଯିବା ପାଇଁ। ଦେଖନ୍ତୁ, ବର୍ଷା, ପୂଜିଲି ଆଉ ଗୁଡୁ ଲାଡୁ ଆଉ ମୁଁ ଏବେ ଚାଲିଲୁ। ଦୋକାନରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଡ୍ରେସ୍ ଦୋକାନରେ।
ପହଞ୍ଚି ଯାଇଛୁ ଏବେ ଡ୍ରେସ୍ ଦୋକାନ ଆଉ ଷ୍ଟେସନାରୀ।
ମାନେ ଯେଉଁ କିଣା ହେବ ସାୟା, ବ୍ଲାଉଜ ସବୁ କିଣାକିଣି ହେବ। ଆଉ ତା ପାଖରେ ବି ଅଛି ଏଠି ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରେ ଆପଣମାନେ ଜାଣିଥିବେ କ'ଣ କ'ଣ କିଣା ହେବ: ଅଳତା, ସିନ୍ଦୁର, ନେଲପଲିସ୍, ମଙ୍ଗଳସୂତ୍ର, ଚୁଡ଼ି ଆଉ ଶଙ୍ଖା, ସବୁକିଛି କିଣାକିଣି ହେବ ମୋ ନଣନ୍ଦଙ୍କ ପାଇଁ, ମୋ ପାଇଁ, ନାନୀ ପାଇଁ, ସମସ୍ତଙ୍କ ପାଇଁ। ଏପଟେ ଦେଖନ୍ତୁ, ଆମ ଗାଁ ଦୋକାନ ଇଏ, ମାନେ ଲୁଗା ଦୋକାନ। ଆଉ ଏଠି ସମସ୍ତେ ଆମ ଗାଁର ଆସିକିରି, ଇଏ ହେଲା ଲଭଲି, କିଣୁଛି, ଲୁଗା କିଣୁଛି। ଆଉ ଆମେ ବି ଆସିଛୁ ଏପଟକୁ। ଏପଟେ କିଣାକିଣି କରିଦେଇକିରି ସେପଟ ଦୋକାନକୁ ଯିବୁ। ଦେଖନ୍ତୁ, ଇଏ ହେଲା ଆମ ଗାଁ ସୁମି, ଇଏ ବି ଆସିଛି ନେବା ପାଇଁ। ଆମେ ଏକାଳେ ସମସ୍ତେ ସାଙ୍ଗ ହେଇକି ଆସିଛୁ। ଏପଟେ କିଣାକିଣି ସରିଲା ପରେ ଷ୍ଟେସନାରୀ ଦୋକାନକୁ ଆସିଲୁ। ଦେଖୁନାହାନ୍ତି, କେଉଁ ଚୁଡ଼ିଟା ଆପଣମାନଙ୍କୁ ଭଲ ଲାଗୁଛି? ମୋତେ ଏ ରେଡ଼୍ କଲର୍ଟା ବହୁତ ଭଲ ଲାଗୁଛି। ମୁଁ ଭାବୁଛି ରେଡ଼୍ କଲର୍ଟା ହିଁ ଆଣିବି। ଆଉ ମୋ ନଣନ୍ଦଙ୍କ ପାଇଁ ବି ଏଇ ରେଡ଼୍ କଲର୍ଟା ଆଣିଲି। ଆମ ଦୁଇ ଜଣଙ୍କର ପୁରା ସେମ୍ ସେମ୍। ତାପରେ ହେଲା ପୂଜା ଆଉ ମୋ ମାଉସୀ ଆମ ସାଙ୍ଗରେ ଯାଇଥିଲେ, ତାଙ୍କର ବି କିଣାକିଣି ସରିଗଲାଣି।
ନଣନ୍ଦଙ୍କ ଘରକୁ ଯିବା ପାଇଁ ସବୁ ସଜଡ଼ା ହେଇଯାଇଛି।
ଏବେ ଆମେ ଘରକୁ ପଳେଇ ଆସିଛୁ।
ପଣସ, ସପୁରୀ, ନଡ଼ିଆ, ପଇଡ଼।
ଘରକୁ ଆସିକି ମୋ ନଣନ୍ଦଙ୍କର ଭାର ସଜଡ଼ା ହେଉଛି। ଭାରରେ ଅଛି ପଣସ, ନଡ଼ିଆ, ପଇଡ଼ ସାଙ୍ଗରେ ସପୁରୀ।
ଆଉ ଏଥିରେ ସବୁ ଅଛି ଷ୍ଟେସନାରୀ ଜିନିଷ, ସାୟା, ବ୍ଲାଉଜ।
ଆଉ ଏଥିରେ ହେଲା ସାୟା ବ୍ଲାଉଜ ସାଙ୍ଗରେ ଷ୍ଟେସନାରୀ ତକ ଅଛି।
ଆଉ ଗୁଡୁନ ବାବା ଯାଇଛନ୍ତି ତାଳ କୋଳି ଆଣିବାକୁ।
ଏବେ ଗୁଡୁନ ବାବା ଚାଲିଲେ ତାଳ କୋଳି ପାଇଁ। ଦେଖନ୍ତୁ ସାଙ୍ଗମାନେ, ହେଲା ତାଳ ଆଉ ଖଜୁରୀ କୋଳି ଅଧା ଅଧା ପାଚିଛି, ଅଧା ପାଚିନି।
ଯିବ ଭଉଣୀ ଘରକୁ। ହେଲା ତ ଆଉ ଟିକେ ଗୋଲାପଜାମୁ କୋଳି ରଖିଲନି।
ସେପଟ ଘରେ ଅଛି, ଚାଲ।
ଯାଇକି ତାକୁ ଟିକେ ଭଲକି ଧୁଆଧୁଇ କରିକି ନେଇକି ଆସିଲି ହେରି। ଆଉ ଗୁଡୁନି ବାବାଙ୍କ ମନ ତ କାହିଁରେ କ'ଣ, କାହିଁକିନା ତାଙ୍କ ଭଉଣୀଙ୍କ ଘରକୁ ନେଇକି ଯିବେ।
ଗୋଲାପ ଜାମୁ କୋଳି ହେଲା ଗୋଲାପ ଜାମୁ କୋଳି, ନରକୋଳି।
ଏଇଟା ତ ପରମ୍ପରା ରହିଆସିଛି, ସବୁ ଭାଇମାନେ ସବୁ ଭଉଣୀମାନଙ୍କ ଘରକୁ ନେଇକି ଯିବେ। ଆଉ ବାପ ଘରୁ ଯେକୌଣସି ଜିନିଷ ଟିକେ ଆସୁନା କାହିଁକି, ଝିଅମାନଙ୍କ ମନ ବହୁତ କୁଣ୍ଢେ ମୋଟ ହେଇଯାଇଥାଏ। କାରଣ ସେ କମ୍ ଦାମିକିଆ ଲୁଗା ହେଉ କି ଅଳ୍ପ ପଇସାର ଜିନିଷ ହେଇଥାଉ, ବାପଘର ଲୋକ ଆସି ପହଞ୍ଚିଗଲେ ନା ବହୁତ ବହୁତ ଖୁସି ଲାଗିଥାଏ। ହଁ ସାଙ୍ଗମାନେ, ଠିକ୍ କହିଲି ନା? ତାପରେ ସେଇଠୁ ଏପଟକୁ ଆସିଲେ, ମଙ୍ଗଳସୂତ୍ର ନେଇଥିଲି ଆଉ କିଛି ବାକି ରହିଥିଲା ପାଉଡ଼ର, କ୍ରିମ୍, ନଡ଼ିଆ ତେଲ ରହିଥିଲା। ଏବେ ଦିନବେଳା ଆସିକିରି ଗୁଡୁନି ବାବାଙ୍କ ସାଙ୍ଗରେ ଏପଟେ କିଣାକିଣି କରି ନେଇଯାଇଥିଲି। ଆଉ ସବୁ କିଣାକିଣି ସରିଲା ପରେ ଏବେ ମୋ ନଣନ୍ଦଙ୍କ ଘରକୁ ପ୍ୟାକିଂ ହେଇଯାଇଛି। କେମିତି କେମିତି କ'ଣ କ'ଣ ଯାଉଛି ଆପଣ ଦେଖନ୍ତୁ। ଏ ଲୁଗାଟା ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ ଆଉ ନିଶ୍ଚୟ କମେଣ୍ଟ ବକ୍ସ ଜଣେଇବେ। ତାଙ୍କୁ ତ ବହୁତ ଭଲ ଲାଗୁଛି, କାରଣ ତାଙ୍କୁ ଆମେ ଭିଡ଼ିଓ କଲ୍ କରି ପଚାରିଥିଲୁ କେମିତି ଭଲ ଲାଗୁଛି। ସେ କହିଲେ ଏଇ ଲୁଗାଟା ଚଏସ୍ କରିଥିଲେ ଆଉ ଏଇଗୋଟା ହିଁ କିଣିଥିଲୁ। ହେଲା ଲୁଗା, ତାପରେ ହେଲା ସାୟା, ବ୍ଲାଉଜ୍, ତାପରେ ଏପଟେ ସବୁ ଷ୍ଟେସନାରୀ ଜିନିଷ ତକ ଅଛି, ଚୁଡ଼ି, ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍, ଅଳତା, ଏସବୁ କିଛି। ତାପରେ ସେଇଠୁ ଏପଟେ ମୁଗ, ଚିନି ଆଉ ଚାଉଳ ଅଛି। ଆଉ ଏପଟେ ତ ଆପଣ ଦେଖିଥିବେ, ଆଉ ପଣସ, ସପୁରୀ, ନଡ଼ିଆ ଆଉ ପଇଡ଼। ଆଉ ବାଟରୁ ବାବା କିଣିବେ, ମାନେ ବ୍ରହ୍ମଗିରି ବଜାରରୁ କିଣିବେ ଫଳମୂଳି, ସେଉ, କମଳା, ଅଙ୍ଗୁର, ଲିଚୁ ଆଉ ଆମ୍ବ ଏତକ କିଣିବେ। ତାପରେ ପନିପରିବା କିଣିବେ। ଆଉ ଭଉଣୀ ଘରୁ ଯାଉଛନ୍ତି ମାନେ ମିଠା ଟିକେ ନେବେ, ମିକ୍ସଚର୍, ବିସ୍କିଟ୍ ନେବେ, ତାକୁ ନେବେ, କାରଣ ଏଠୁ ରଣପଡ଼ା ଯାଉଛନ୍ତି ଆଉ ପୁରୀଠୁ ତ ଦୂର ବାଟ ହେଇଯାଉଛି। ସେ ଗଲାବେଳେ ବ୍ରହ୍ମଗିରିଠୁ ସେଇଠୁ କିଣିକି ନେଇକି ଯିବେ। ସେ ଯିବା ବାଟରେ ଏଇଠି ଗୁଡୁନୁ କେମିତି ଟା ଟା କରିଦେଉଛି ତା ବାବାଙ୍କୁ।
ଆଉ ଡେରି ହବ କ'ଣ ହବ?
ବାବା ଏବେ ଚାଲିଲେ।
ରାଣୀ ଭାଇ ଆସିଛି ସାବିତ୍ରୀ ଭାର ନେଇକି। ଦେଖିତେ ଟିକେ ମୁହଁ, ଲାଜ ଲାଗୁଛି ତାକୁ। ଏଇ ଦେଖ, ରାଣୀ ଘର ଭାର ଆସିଯାଇଛି। ଏଇ ତ କ'ଣ କ'ଣ ଆସିଛି ମୁଁ ଆକୁ ପଚା ଦେଖେଇବି। ହଁ, ପଣସ ଆଣିଛି ନା, ପଣସ, ତାଳ, ସପୁରୀ। ସପୁରୀ କଞ୍ଚାଟା ନା ରେ? ଆଉ ଲିଚୁ କୋଳି ଆଣିଛି। ଆଉ ଇଏ ହେଲା ମାମୁଁ ଘର, ଆମ ମାମୁଁ ଘର ମାନେ ବୋଉ ବାପ ଘରୁ ଆସିଥିଲା। ଏସବୁ ପନିପରିବା, ସପୁରୀ ସବୁ। ଭାର ଖୋଲା ଚାଲିଛି, କ'ଣ କ'ଣ ଆସିଛି। ମଙ୍ଗଳସୂତ୍ର ଆଉ ଚୁଡ଼ି, ଇଏ ଶଙ୍ଖା, ସର୍ଫ, ସାବୁନ। ଲୁଗା ଦେଖିବା କେମିତି ଲୁଗାଟା ଆସିଛି, କେମିତି ଆଣିଛି ଭାଇ। କେତେ ସୁନ୍ଦର ଲୁଗା ଦେଖନ୍ତୁ ସାଙ୍ଗମାନେ। ସେପଟ ଦେଖି। ହଁ, ଭଲ ଲାଗୁଛି ଲୁଗାଟା, ବଢ଼ିଆ ଲାଗୁଛି।